ଆଜି ଆମେ ପୁଣି ଏକତ୍ରିତ ହେଇଛୁ, ଆମେ ଭାଇ ବନ୍ଧୁ କୁଟୁମ୍ବ ମାନେ।
We miss you. Sorry.
ହେଲା ତ, ଆଜି ଆମର ଭୋଜି ପ୍ଲାନ୍ଟା ହେଇଯାଇଥିଲା, ତ ଆମେ ଆସି ପହଞ୍ଚିଗଲୁ ବାଦଲ ଘରେ, କାରଣ ବାହାରେ ବର୍ଷା ହଉଛି। ଏମାନେ ମୁଁ ଗଲା ଦିନଠୁ ଚିକେନ ଖାଇନାହାନ୍ତି।
ନା, ଆମେ ଉପାସ ହେଇଛୁ। ଆମେ ଖାଇନୁ, ତୁ ଖାଇନୁ।
ନାଇଁ, ଭୋଜି କରିଛ ମୁଁ ଗଲା ଦିନଠୁ।
ଆମେ କେତେ କରିଛୁ?
ଏଇଠି ସିଏ ଭାଇନା, ଏ ଭାଇନା, ଏ ଶୁଣ।
ଭାବି ପଛପଟେ ହାବା ଚାଲିଲା।
ଚାଲିଛି ୱାଶ, ଇଏ ୱାଶ, ରାଇସ୍ ୱାଶ ଚାଲିଛି।
ରାଇସ୍ ୱାଶ ଚାଲିଛି। ଏପଟେ ଆମର ତେଲ ପଡିଯାଇଛି।
ବହୁତ ଦେଖାଯାଉଛି।
ଆଉ ରହ ଟିକେ।
ରହ ମାନେ କତ ଇଚ୍ଛାରେ।
ପିଆଜ କଟା ହଉଛି।
କଣ ମୋର ଓଢିବୁ?
ହଁ ରହ, ଏଇଟା ପକେଇବି ତ ଓଢିବି। ହଉ ହଉ।
ଓଡ ଗାଁ ଛୁଆ।
ହଉ ହଉ, କିଛି ନାହିଁ ତ। ଓକେ।
ଓଡ ଗାଁ।
ଚିକେନ ଇଏ ଏ ବଡ ବାବୁ।
ବହୁତ ଦିନ ପରେ
ଟିଭି ଲଗା, ଆମର ଜୁମାଞ୍ଜି ଲଗା। ତ ଆମେ ବର୍ତ୍ତମାନ ଦୀର୍ଘ 2-3 ମାସ ପରେ ବର୍ତ୍ତମାନ ଚିକେନ ଏ ମୋ ନେଟରେ କନେକ୍ଟ ହେଇଛି। ଚିକେନ ତରକାରୀ କରୁଛୁ। ହେଲା, ସଉଦା ପତ୍ର କିଣିକି ଆଣିଛୁ, ବାଦଲ ଘରେ କରୁଛୁ, କାରଣ ବାହାରେ କ୍ଲବ ଘରର ଆମର ଅବସ୍ଥା ନାହିଁ। ଏପଟ ହଉଛି ଇଲୁ, ସିପୁ, ବାଦଲ। ଏ ଜଲ୍ଦି ଧୋଇକି ଆସେ। ଆମର ବର୍ତ୍ତମାନ ପଡ଼ିଯାଇଛି ପିଆଜ, ପେଟ ଫେଟ ପୁରା ରାଗ ପିଆଜ। ଭାତ ସେପଟେ ବସୁଛି। ବାଦଲ ବାବୁ ସେଠି ପିଆଜ କାଟୁଛନ୍ତି। ତୁ ହିଁ ତୁ ନାଟର ଗୋବର୍ଦ୍ଧନ ହଉଛୁ ତୁ।
ଗୋବର୍ଦ୍ଧନ ନା ଗୋବର ହେଲା?
ଆଁ? ତୁ ର, ତୁ ସମସ୍ତ ଘର କଣ ପାଇଁ ଭାଙ୍ଗୁଛୁ କହିଲୁ?
ମୁଁ କାଇଁ ଭାଙ୍ଗିବି?
ଏ କଣ ପାଇଁ ଘର ଭାଙ୍ଗୁଛୁ ସମସ୍ତଙ୍କର?
ଆରେ ମୁଁ ଚାହେଁ ସମସ୍ତଙ୍କର ଘର କେମିତି ଯୋଡ଼ି ହଉ, ମୋ ଡିଜେ ଯେମିତି ଯିବ, ମୁଁ କୋଥାଳି ଖେଳି ମୋ ତମେ ବାହାହେଲେ କି ଆଉ କାହାର ଘର ଯୋଡ଼ି ହେଲେ ମୁଁ ମୋ ଆଡେ ମୋ
ଆଉ ତୁ କଣ ଆମଠୁ ପଇସା ନେବା କଥା ଇଚ୍ଛା କରୁଛୁ ନା କଣ?
ଆଉ କଣ?
ଆଉ କଣ?
ନାଇଁ, ତମଠୁ ପଇସା ନେଇନି, ମୋ ବାପା ମତେ ମାଗଣା ଦେଇ ଦେଇଥିଲେ।
ବାଦଲ ଏ ଟିକେ ପାଟି ଗଲା। ବାଦଲ ଆଣ୍ଟି ସେପଟୁ ସଟର ବନ୍ଦ କରିଦେଲେ।
କଟା ଗୋଟେ କାଟି।
ତ ଲାଇନ ପଳେଇଲା।
କଣ କହିଲୁ, ଫୁଫୁନ ଉଠିଲେ ଦମ୍ଭରେ ରହୁନୁ ରହୁନୁ ଇନଭର୍ଟର ରଖିଛୁ।
ଆ ଜେନେରେଟର ଲଗେଇ ଏଇଟା ହଉଛି ଇନଭର୍ଟର ଗାଇସ୍। ବର୍ତ୍ତମାନ ଆମର ପିଆଜ ପୁରା ରେଡି। ଅଧଘଣ୍ଟା ହେଲା କଷା ହେଇ ପୁରା ମଟର ଛୁଇଁ ଟିକେ ଚୋରି କରିକି ଆଣିଥିଲୁ, ପକେଇ ଦେଇଛୁ। ଚିକେନ ରେଡି ଏଠି। ବିଜି ବିଜି ବିଜି। ଯାହା ଘରେ ରୋଷେଇ ହବ ସିଏ ତ ବାସନ ମାଜିବ ଆଉ।
କନଫର୍ମ 7ଟା ଆସି ପଳେଇ।
ଆମେ 7ଟାରେ ଗାଡି ପୁରା ଛାଡ଼ିବ ଏଠୁ।
ଛାଡ଼ିଲା।
ଗାଡି ଚାଲିଲେ ରାତି ସାରା ଗାଡି ଚାଲିଲା।
ଚାଲିଲା।
ଆମେ ଶୁଣୁ, 7ଟାରେ ବାହାରିଲା ପରେ ବାହାରିଯିବା ସିଧା ପ୍ୟାକିଂ ଫ୍ୟାକିଂ କରି ରେଡି କରି ଯାହା ଜିନିଷ ଯେମିତି ରେଡି ହବାର ଥିବ ଦିନ ରେଡି।
କୋରାପୁଟ ପ୍ଲାନ୍ ଗାଇସ୍।
ସେ ଅନୁସାରେ ବାହାରିବା।
ଚିକେନ ପଡ଼ିଯାଇଛି ଆମର।
ବାହାରିଲେ ଆମେ ସେଠି 10ଟା ସୁଦ୍ଧା ପହଞ୍ଚିବା କାଲି ନା।
ହୁଁ, ଚିକେନ ପଡ଼ିଯାଇଛି।
ସେ କାଟିକି ଗଲା 2800 ଟଙ୍କା କହିଲା।
ବର୍ତ୍ତମାନ କୋରାପୁଟ ପ୍ଲାନ୍ ଚାଲିଛି ଆମର। ମୁଁ ଆଇଛି ଛୁଟି ନେଇକି, ମାନେ କୋରାପୁଟ ପ୍ଲାନ୍ ହବ ରେଡି।
400 କଣ ଗୋଟେ ଅଧିକା ହେଇଗଲା?
ମୁଁ ତ ସେଇ କଥା କହୁଛି।
ଏକା ତ ପଡୁଛି, କଣ ଅଧିକା?
ରେଡି। ସେପଟେ କ'ଣ ହଉଛନ୍ତି ବୋଉଲୋ, ଖାଇବା ଧରି ବସି ପଡ଼ିଲେଣି। ବର୍ତ୍ତମାନ ଆମେ ଟିକେ ଧନିଆ ପତ୍ର ପକେଇ ଦଉଛୁ। ହେଲା, ଚିକେନ ପୁରା ରେଡି ରେଡି, ଚିକେନ ରେଡି।
ପଳେଇବୁ।
ସାଙ୍ଗ, ରେଡି ତ?
ହଁ, ଚିକେନଟା ବଢିଆ ହେଇଛି ମ, ଖାଲି ଚିକେନ।
ମହୁ ମହୁ।
ଚିକେନ।
ଆଜି ପ୍ରଥମ ଥର ମୁଁ ନନକୁ ପ୍ରଶଂସା କରୁଛି, ଭଲ ଲାଗୁଛି। ଦେଖାଯାଉ ପାଣି ମିଶେଇ ସାରିଲା ପରେ କଣ ଲାଗୁଛି। ପୁରା କଷା ତ ଭଲ ଲାଗୁଥିଲା ସତରେ, କଷାଟା ଭଲ ଲାଗୁଥିଲା, ବାସ୍ନା ବି ଭଲ ଲାଗୁଥିଲା।
ଧନ୍ୟବାଦ, ଧନ୍ୟବାଦ।
ନାଇଁ, ଆଜି ମୋ ପାଟିରୁ ବାହାରିଛି ମାନେ ଜାଣିଥିବ, ନହେଲେ ସଦାବେଳେ ତ ମୁଁ ସଦାବେଳେ ତା ଖାଦ୍ୟକୁ ମୁଁ ଭେରାଇଟି କରିବି।
ଦଉନୁ ବାଳ।
ରହୁନ, ଗୋଟେ ଦମ୍ ଦେଇଛୁ ମୁଁ।
ତ ଦମ ଦେ ନା ସେ ଆଇଲୁ।
ଓକେ, ଦେଖିଦିଅନ୍ତୁ, ପଠେଇ ଦେଇଛୁ ପାଣି ପାଇଁ।
ବାଦଲ ଯାଇଛି ପାଣି ଆଣିବାକୁ, ମତେ ଏଇ ସାଇଡ୍ରେ ଦଉନୁ।
ହେଇଯିବ ନା ଦୋକାନ।
ଗେବି ଦେଉଥିଲୁ ଗେବି।
କେତେ ଲାଗୁଛି?
ମଗା।
ଏ ଇଲୁ କେସା?
ସେଇଠି ଫିଠି ତ 8 ଘଣ୍ଟା ପଳେଇଦବା।
କେତେ ଲାଗୁଛି?
ସେ ଖାଇନି, ସେ ଖାଲି କଥା କହୁଛୁ।
କେତେ ଲାଗୁଛି ଭାତ? କେତେ ଲାଗୁଛି?
ଚାଉଳିଆ। ଆଜି ଭୋଜିଟା ବହୁତ ଶୀଘ୍ର ସରିଯାଇଛି ଆଉ ବ୍ଲଗ୍ଟା ବି ବହୁତ ଛୋଟ। ଆଶା କରୁଛି ଭଲ ଲାଗିବ।
ବାଦଲ ଭଳିଆ।
ଆମେ ଯୋଉଟା ଭିଡ଼ିଓ ସେଟା ପୋଷ୍ଟ କରିହେବନି। ନହେଲେ ପୋଷ୍ଟ କରିହେବନି। ଆମେ ଯେହେତୁ ଆମେ ବିବେକ ଲୋକ, ଅବିବେକୀ ନୁହଁ।
ଯାଇଥିଲୁ ଆମେ ସାଲେ ସାଇ, ସେଠି ଜଗି ବସିଥିଲେ ତିନି ଭାଇ, ମିଲଟି, ବାବୁଟି, ପପୁ ସାହୁ, ଗିଉଁ ଗିଉଁ ଗିଉଁ।
ଠିକ ଅଛି, ଟାଟା, ବାଏ ବାଏ, ସବ ପାଖରେ ଗାଡି।
ଜଣାବେ।
ତମ
ନମସ୍କାର। ବ୍ଲଗଟା ଆମେ ଏଇଠି ଶେଷ କରୁଅଛୁ।
ୟେସ୍।
ବାଧ୍ୟ ହଉଛୁ ଶେଷ କରିବାକୁ, କାରଣ ବାହାରେ ବହୁତ ଜୋରସେ ବର୍ଷା। ଆମେ ପୁଣି ଯିବୁ, ମୁଁ ନା 22 କିଲୋମିଟର ଯିବି ଏଇଠୁ।
ଓକେ।
କୋଉ ଜାଗା?
କେବଳ ମତେ ଦେଖା କରିବାକୁ ପଳେଇ ଆସିଥିଲୁ ନା?
ଖାଲି ୟାକୁ ଦେଖା କରିବାକୁ ଆସିଥିଲି, କାରଣ ଏଇ 3 ମାସ ପରେ ଆଇଛି। କିଛି ଜଣା ପଡୁନି ବାଳା, କେତେ ଗଲେ କେତେ ଆଇଲେ କେତେ।
ଆମେ ଆକୁ ଭୋଜି ନଥିଲୁ।
ଇଏ ଖାସ କରି ଭୋଜି ଖାଇବାକୁ ଏଠିକି ଆଇଛି, ଏଟା ବେହିଆଟା। ଆଉ ଯଦି କେହି ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ତା ଫୋନ ପେ ନମ୍ବର ମୁଁ ଡିସ୍କ୍ରିପସନରେ ଦେଇଦେବି। ଟଙ୍କେ 2 ଟଙ୍କା ଯେତେବେଳେ ଇଚ୍ଛା ହବ ସେତେ ଦେବେ। 40 ଟଙ୍କାରେ ବିରିୟାନୀ ହାଇଦ୍ରାବାଦ, କଣ ସେଟା ହାଇଦ୍ରାବାଦ ଯାଇଛୁ ନା? 40 ଟଙ୍କାରେ ହାଇଦ୍ରାବାଦରେ ଭଲ ଦମ ବିରିୟାନୀ।
ଟଙ୍କା 2 ଟଙ୍କା ତା ଫୋନ ପେ କୁ ଛାଡ଼ିଥିବା, ଆମେ ନେକ୍ସଟ ଟାଇମ୍ ଭୋଜି କରିବୁ ଆଉ ଥରେ।
ଭୋଜି କରିବୁ।
ଆମକୁ ଟିକେ ଫଣ୍ଡ ରେଜ କରନ୍ତା, ଆମେ ଟିକେ କୋରାପୁଟ ଯିବୁ।
ୟା ପାଇଁ। ଯଦି ନେକ୍ସଟ ଭିଡ଼ିଓ ଆସିବ କୋରାପୁଟରେ। See you soon, bye bye, take care, love you.